ନମସ୍କାର, ମୁଁ ଚନ୍ଦ୍ରଶେଖର, ଓଡ଼ିଶା ଅନଲାଇନ୍ ସେବାରେ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଲକଡାଉନ୍ ପାଇଁ ଭାରତ ସରକାର ଯେଉଁ ଘୋଷଣା କରିଥିଲେ କି ପ୍ରତ୍ୟେକ ଜବ୍ କାର୍ଡଧାରୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରିବେ, ତାହା ସମ୍ପୂର୍ଣ୍ଣ ଭାବେ କିଛି ଲୋକଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇସାରିଛି। ତା ସହିତ 2020 ମସିହା ଏପ୍ରିଲ ମାସ ପର୍ଯ୍ୟନ୍ତ କିଛି ନୂଆ ଜବ୍ କାର୍ଡଧାରୀଙ୍କର ଲିଷ୍ଟ ମଧ୍ୟ ଆସିସାରିଛି। ସେମାନଙ୍କର ଯଦି ନାମ ଶୋ କରାଉଥିବ କି ସେମାନଙ୍କର ଯଦି ଲିଷ୍ଟରେ ନାମ ଶୋ କରୁଥିବ, ସେମାନେ ମଧ୍ୟ 2000 ଟଙ୍କା ଲେଖାଏଁ ପାଇବେ ବୋଲି ସରକାର କହିଛନ୍ତି। ତେବେ ଆପଣ ଯଦି ଜବ୍ କାର୍ଡ ପାଇଁ ଆପ୍ଲାଏ କରିଥିବେ, ତେବେ ଆପଣଙ୍କର ନାମ ଆସିଛି କି ନାହିଁ କିଭଳି ଭାବେ ଜାଣିବେ, ଆମେ ଆଜି ଏହି ଭିଡ଼ିଓରେ କହିବୁ। ତେଣୁକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଯଦି ଭଲ ଲାଗେ ଗୋଟେ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ତ ଏବେ ଚାଲନ୍ତୁ ଫଟାଫଟ ଜାଣିନେବା କିଭଳି ଭାବେ ଜାଣିବେ ଆପଣଙ୍କର ଜବ୍ କାର୍ଡରେ ନାମ ଅଛି କି ନାହିଁ। ଚାଲନ୍ତୁ ଭିଡ଼ିଓକୁ ଏବେ ଆରମ୍ଭ କରିବା। ପ୍ରଥମେ ଆପଣଙ୍କ ମୋବାଇଲ ଫୋନରେ ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରିନିଅନ୍ତୁ ଆଉ ବ୍ରାଉଜରରେ ଟାଇପ୍ କରନ୍ତୁ ଓଡ଼ିଶା ଜବ୍ କାର୍ଡ। ଜବ୍ କାର୍ଡ type କଲା ପରେ ତାକୁ ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କରିନେଲା ପରେ ଗୋଟେ ପେଜ୍ ଆପଣଙ୍କର ଓପନ୍ ହେଇଯିବ। ଦେଖନ୍ତୁ, ପେଜ୍ଟି ଓପନ୍ ହେଇଗଲା। ପେଜ୍ଟି ଓପନ୍ ହେଇଗଲା ପରେ ପ୍ରଥମ ଅପସନ୍ ଆପଣ ଗ୍ରାମ ପଞ୍ଚାୟତକୁ ସିଲେକ୍ଟ କରିବେ। ତ ଗ୍ରାମ ପଞ୍ଚାୟତ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଆପଣଙ୍କର ନେକ୍ସଟ ପେଜ୍ ଓପନ୍ ହେଇଯିବ। ଯେତେବେଳେ କି ଆପଣ ଗ୍ରାମ ପଞ୍ଚାୟତ ଅପସନ୍ ଉପରେ କ୍ଲିକ୍ କରିନେଉଛନ୍ତି, ତାପରେ ଆପଣଙ୍କର ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ଏଠି ଆପଣ ପାଇପାରୁଥିବେ କି ଗାଇଡ଼ଲାଇନ୍, ଡିଷ୍ଟ୍ରିକ୍ଟ, ଡିଏମ୍ୟୁ ରିପୋର୍ଟ, ଏମିତି ସବୁ ରିପୋର୍ଟ ଅଛି, ଆପଣ ପାଇପାରୁଥିବେ। ଏଠି ତଳେ ଲେଖା ହେଇଛି ଗ୍ରାମ ପଞ୍ଚାୟତ, ତା ତଳେ ଲେଖା ହେଇଛି ଡାଟା ଏଣ୍ଟ୍ରି, ତାପରେ ଜେନେରେଟ୍ ରିପୋର୍ଟ, ତାପରେ ଲେଖା ହେଇଛି ଅଥରାଇଜ୍ ୱାଇଜ୍ ଲିଷ୍ଟ, ଏମିତି ସବୁ ଲେଖାଯାଇଥିବ। ତାପରେ ଏଠି ଲେଖାଯାଇଛି ଯେଉଁ ଜେନେରେଟ୍ ରିପୋର୍ଟ, ତାପରେ ଆପଣ କ୍ଲିକ୍ କରିନେବେ। ତ ଜେନେରେଟ୍ ରିପୋର୍ଟ ଉପରେ କ୍ଲିକ୍ କରିନେଲା ପରେ ଆପଣଙ୍କର ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ନେକ୍ସଟ ପେଜ୍ରେ ଆପଣ ଏଠି ଦେଖିବାକୁ ପାଇବେ ତ ଆପଣଙ୍କର ଷ୍ଟେଟ୍, ମୋ ଷ୍ଟେଟ୍ ଓଡ଼ିଶା, ମୁଁ ଓଡ଼ିଶା ସିଲେକ୍ଟ କରିନେଲି, ଆପଣ ବି ଓଡ଼ିଶା ସିଲେକ୍ଟ କରିନେବେ। ତ ଦେଖନ୍ତୁ, ଏଠି ଓଡ଼ିଶା ଷ୍ଟେଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ନେକ୍ସଟ ପେଜ୍କୁ ନେଇଯିବ। ନେକ୍ସଟ ପେଜ୍ରେ ଆପଣ ଏଠି ଆପଣଙ୍କର ପୁରା ଡିଟେଲ୍ସ ମାଗିଛି। ଏଠି ଷ୍ଟେଟ୍, ଫାଇନାନ୍ସିଆଲ ଇୟର୍, ତ ଡିଷ୍ଟ୍ରିକ୍ଟ, ବ୍ଲକ, ପଞ୍ଚାୟତ ଏମିତି ସବୁ ମାଗିଛି। ତ ମୁଁ ଆପଣଙ୍କର ସବୁ ଗୋଟେ ପରେ ଗୋଟେ ଫିଲ୍ଅପ୍ କରି ଆପଣଙ୍କୁ ଦେଖାଉଛି। ତ ଏଠି ଫାଇନାନ୍ସିଆଲ ଇୟର୍ରେ ଆପଣ 2020-21 କରିନେବେ। ତ ଆପଣ ଏଠି ଡିଷ୍ଟ୍ରିକ୍ଟରେ ସିଲେକ୍ଟ ଡିଷ୍ଟ୍ରିକ୍ଟ କରିନେବେ। ତାପରେ ଏଠି ସିଲେକ୍ଟ ଡିଷ୍ଟ୍ରିକ୍ଟ ଆପଣଙ୍କର ଧରିନିଆଯାଉ ଭଦ୍ରକ ଡିଷ୍ଟ୍ରିକ୍ଟ, ଆପଣ ଭଦ୍ରକ କରିବେ। ତ ବାଲେଶ୍ୱର ଡିଷ୍ଟ୍ରିକ୍ଟ ବାଲେଶ୍ୱର କରିବେ। ତ ବ୍ଲକ ଆପଣଙ୍କର ସିଲେକ୍ଟ କରିବେ। ଏଠିକି ଆପଣଙ୍କର ବାହାନଗା କି ଔପଦା କି ନୀଳଗିରି କିମ୍ବା ସୋର, ତ ଆପଣଙ୍କର ଯାହା ବି ଥିବ ଆପଣ ଏଠି ବ୍ଲକ ସିଲେକ୍ଟ କରିନେଲେ। ତାପରେ ଏଠି ପଞ୍ଚାୟତ ସିଲେକ୍ଟ କରିବେ। ପଞ୍ଚାୟତରେ ଆପଣ ଆପଣଙ୍କ ପଞ୍ଚାୟତକୁ ସିଲେକ୍ଟ କରିନେବେ। କରିନେଲା ପରେ ଏଠି ପ୍ରୋସିଡ୍ ଅପସନ୍ ଉପରେ କ୍ଲିକ୍ କରିବେ। ପ୍ରୋସିଡ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ପୁଣି ଗୋଟେ ଇଣ୍ଟରଫେସ୍ ଓପନ୍ ହେଇଯିବ। ଇଣ୍ଟରଫେସ୍ରେ ଆପଣ ଦେଖିବାକୁ ପାଇବେ ଏମିତି। ତ ଭଲ ଭାବେ ପଢ଼ି ନେବେ ଏଇ ଇଣ୍ଟରଫେସ୍ରେ ଆପଣଙ୍କୁ କ'ଣ ଲେଖାଯାଇଛି। ତ ଏଠି ଯେଉଁ 1 ନମ୍ବର ଇଣ୍ଟରଫେସ୍ରେ ଆପଣଙ୍କ ଲେଖାଯାଇଛି କି 1 ନମ୍ବର ଇଣ୍ଟରଫେସ୍ରେ ଆପଣ ଦେଖିପାରୁଥିବେ ରେଜିଷ୍ଟ୍ରେସନ୍ କାଷ୍ଟ କୁହାଯାଇଛି। 2 ନମ୍ବରରେ print issue and job card, ତ ଜବ୍ କାର୍ଡ not issue. ତ ଏଠି 7 ନମ୍ବରରେ ରହିଛି ପେଣ୍ଡିଂ ଜବ୍ କାର୍ଡ। ତ ତାପରେ ଆପଣ କ୍ଲିକ୍ କରିନେବେ। ତ କ୍ଲିକ୍ କରିନେଲା ପରେ ଆପଣଙ୍କର ଏଠି ପୁରା ଡିଟେଲ୍ସ ଆପଣଙ୍କୁ ମିଳିଯିବ, ଆପଣଙ୍କର କେଉଁମାନେ ସବୁ ଜବ୍ କାର୍ଡ ପାଇଛନ୍ତି, କେବେ ପାଇଛନ୍ତି ଆଉ କେବେ ଆସିଛି ସେମାନଙ୍କର ଜବ୍ କାର୍ଡ। ଏଠି ଆପଣଙ୍କର ଦେଖିପାରୁଥିବେ, ଏଠି ପୁରୁଣାଟି ଦେଖାଉଛି, 28/8/2018ରେ ସେମାନଙ୍କର ଆପ୍ରୁଭ୍ ହେଇଥିଲା। ତ ଏଠି ଦେଖାଉଛି। ତ ପେଣ୍ଡିଂ ଯେଉଁମାନଙ୍କର ହେଇଛି, କ'ଣ ପାଇଁ ପେଣ୍ଡିଂ ହେଇଛି ମଧ୍ୟ ସାଇଟ୍ରେ ସେ ଲେଖିଛି। ତାପରେ ଆପଣ ନୂଆ ଲିଷ୍ଟ ପାଇବା ପାଇଁ ସ୍କ୍ରଲ୍ ଡାଉନ୍ କରି ତଳକୁ ପଳେଇ ଆସିବେ। ଏଠି ଦେଖନ୍ତୁ, ଆପଣଙ୍କର 31/12/2019 ପର୍ଯ୍ୟନ୍ତ ଆପଣଙ୍କର ଦେଇଛି। ତ ଆପଣଙ୍କର ନାମ ଏବଂ ବାପାଙ୍କ ନାମ, ମେଲ୍, ଫିମେଲ୍ ସମସ୍ତ ଡିଟେଲ୍ସ ଆପଣଙ୍କୁ ଦେଇଛି। ତା ତଳକୁ ଟିକେ ପଳେଇଯିବେ। ତ ଆପଣଙ୍କର 2020 ଲିଷ୍ଟ ପାଇବାକୁ ହେଲେ ଆହୁରି ସ୍କ୍ରଲ୍ ଡାଉନ୍ କରି ଆପଣଙ୍କୁ ତଳକୁ ଯିବା ପାଇଁ ପଡ଼ିବ। ତ ଦେଖନ୍ତୁ, ତଳକୁ ଗଲା ପରେ ଆପଣଙ୍କର ଏଠି ନୂଆ ଲିଷ୍ଟ ପଳେଇ ଆସିଛି। 2020 ମସିହାର ନୂଆ ଲିଷ୍ଟ ଆପଣ ଦେଖିପାରୁଛନ୍ତି। ତ ଆପଣଙ୍କର ଯଦି ଏମିତି ସବୁ ନାମ ଆସିଯାଇଛି, ତାହେଲେ ଆପଣ ମଧ୍ୟ 2000 ଟଙ୍କା ଜବ୍ କାର୍ଡ଼ରେ ପାଇପାରିବେ। ତେବେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ସେମାନେ ମଧ୍ୟ ଜାଣିବା ଦରକାର କି ସେମାନଙ୍କର ଜବ୍ କାର୍ଡରେ ଲିଷ୍ଟ ଅଛି କି ନାହିଁ।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଦେଖାଯାଉଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମେ ଭିଡ଼ିଓ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ ଆଉ ଆମ ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଧନ୍ୟବାଦ।